ହ୍ୟାଲୋ ଗାଇସ୍, ଆମ ଚ୍ୟାନେଲ୍ ଫ୍ୟାକ୍ଟସ୍ ଇନ୍ ପକେଟ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ଚ୍ୟାନେଲ୍ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ଜବ୍ ଭ୍ୟାକେନ୍ସି ନୋଟିଫିକେସନ୍, ଯାହାକି ବାହାରିଛି ଓଡ଼ିଶା ରିନ୍ୟୁଏବଲ୍ ଏନର୍ଜି ଡେଭଲପମେଣ୍ଟ ଏଜେନ୍ସି ବା ଓରେଡ଼ାରେ। ଓରେଡ଼ାରେ ସର୍ବମୋଟ ବାହାରିଛି ଆପଣଙ୍କର 56ଟି ପୋଷ୍ଟ। ଆଉ 56ଟି ପୋଷ୍ଟ ମଧ୍ୟରୁ 42ଟି ପୋଷ୍ଟ ଅଛି ଆପଣଙ୍କର ଟେକ୍ନିସିଆନ୍ ଆଉ ଜୁନିୟର ଆସିଷ୍ଟାଣ୍ଟ ପଦବୀ ପାଇଁ। ବାକି 14ଟି ପୋଷ୍ଟ ଅଛି ଆସିଷ୍ଟାଣ୍ଟ ଡାଇରେକ୍ଟର ଟେକ୍ନିକାଲ ପାଇଁ। ଆସନ୍ତୁ ପ୍ରଥମେ ଆମେ ଦେଖିନେବା ଟେକ୍ନିସିଆନ୍ ଏବଂ ଜୁନିୟର ଆସିଷ୍ଟାଣ୍ଟ ନିମନ୍ତେ ଯେଉଁ 42ଟି ପୋଷ୍ଟ ଅଛି, ସେ ପାଇଁ କ'ଣ କ'ଣ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରିକ୍ୱାରମେଣ୍ଟ ରହିଛି, ଆଉ ତା'ର ଭ୍ୟାକେନ୍ସି ପୋଜିସନ୍ କ'ଣ, ଆଉ ସାଲାରୀ ବିଷୟରେ କ'ଣ କ'ଣ ଅଛି ଦେଖିନେବା। ଆପଣ ସ୍କ୍ରିନ୍ରେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ୟାର ଜବ୍ ନୋଟିଫିକେସନ୍ଟା। ଜବ୍ ନୋଟିଫିକେସନ୍ ଡେଟେଡ଼ ଅଛି ଆପଣଙ୍କର 946, ଡେଟେଡ଼ ହେଉଛି 8/4/2022। 8/4/2022 ନୋଟିଫିକେସନ୍ ଡେଟେଡ଼ରେ ବାହାରିଛି। Recruitment of technician and junior assistant, 42ଟା post ପାଇଁ ବର୍ତ୍ତମାନ ରିକ୍ରୁଟମେଣ୍ଟ ତା'ର ନୋଟିଫିକେସନ୍ ଏଇଟା। ତା ଭିତରୁ ତା'ର ପୋଜିସନ୍ କ'ଣ ଅଛି ନା ଟେକ୍ନିସିଆନ୍ ପୋଜିସନ୍ ଅଛି, 32 ପୋଷ୍ଟ ଅଛି ଟୋଟାଲ୍। ତା ଭିତରୁ ୱିମେନ୍ ରିଜର୍ଭେସନ୍ ହେଉଛି 10ଟା। ଆଉ ସେଇ 32ଟା ପୋଷ୍ଟ ଭିତରୁ ପାଞ୍ଚଟା ଅଛି SC, ସାତଟା ST, SEBC ଚାରିଟା ଆଉ UR ଅଛି 16ଟା। ତା ଭିତରୁ ଯେଉଁମାନେ ରହିଯିବେ PWD, person with ଡିଜାବିଲିଟିଜ୍ ମାନଙ୍କ ପାଇଁ ଗୋଟେ ପୋଷ୍ଟ ଆଉ ଏକ୍ସ ସର୍ଭିସମ୍ୟାନ୍ ପାଇଁ। ଏବେ ଆମେ ଦେଖିବା କ'ଣ ନା ପିରିୟଡ଼ ଅଫ୍ ଏନଗେଜମେଣ୍ଟ ଏବଂ ରେମ୍ୟୁନରେସନ୍। ପିରିୟଡ଼ ଅଫ୍ ଏନଗେଜମେଣ୍ଟ କ'ଣ ଅଛି ନା the appointment will be initially on contractual basis for a period of 6 years, carrying a consolidated pay as indicated below. ତ 6 ଇୟର୍ ପାଇଁ କଣ୍ଟ୍ରାକ୍ଚୁଆଲ୍ ବେସିସ୍, ମାନେ ଯେଉଁଟାକୁ ଆପଣଙ୍କର ଇନିସିଆଲ୍ ଆପଏଣ୍ଟି କହୁଛନ୍ତି, 6 ବର୍ଷ ପାଇଁ ପାଇବେ। କେଉଁ ସ୍କେଲ୍ ନା scale of pay of ₹5200ରୁ 20200, 5200ରୁ 20,200, ଲେଭେଲ୍ 5 ସେଲ୍ ୱାନ୍ରେ ପାଇବେ ମ୍ୟାଟ୍ରିକ୍ସରେ। ତ ଆପଣଙ୍କର ଷ୍ଟାର୍ଟିଂ ସାଲାରୀ ରହିବ କନସଲିଡେଟେଡ଼ 13,500ରୁ, ସିକ୍ସ ଇୟର୍ ବେଳକୁ ଆପଣଙ୍କର ହେଇଯିବ 17,200 ସେଭେନ୍ଥ ପେ ସ୍କେଲ୍ ଅନୁଯାୟୀ। ତ 6 ବର୍ଷ ପାଇଁ କନସଲିଡେଟେଡ଼ରେ ଅଛି ଆପଣଙ୍କର ଇନିସିଆଲ୍ ଆପଏଣ୍ଟ ହିସାବରେ ଆପଣ ଜବ୍ ପାଇବେ। ଆଉ ଏଇ ପୋଷ୍ଟ ଗୁଡ଼ାକ ଆପଣଙ୍କର 6 ବର୍ଷ ପରେ ରେଗୁଲାର ସବୁ ହେଇଯିବ, ରେଗୁଲାର ହେଇଯିବ। ଏଇଠି ଆପଣଙ୍କର ଇଣ୍ଡିକେଟ୍ କରିଦିଆଯାଇଛି already that the candidate selected will be appointed junior assistant on contractual basis initially for a period of 6 years and they may be considered for appointment to the post of junior assistant. ଆପଣଙ୍କ ପରଫର୍ମାନ୍ସ ଆଧାରରେ ଆପଣମାନଙ୍କୁ ପୁଣି ରେଗୁଲାର 6 ବର୍ଷ ପରେ ହେଇଯିବେ, ଯେଉଁମାନେ ବି ଜବ୍ କରିବେ। ଉପରେ ଯେଉଁ ଆମେ ପେ ସ୍ଲାବ୍ଟା ଦେଖିଥିଲେ ଥିଲା ଆପଣଙ୍କର 13,500ରୁ 17,200 ପର୍ଯ୍ୟନ୍ତ ଥିଲା, ସେଇଟା ଥିଲା ଟେକ୍ନିସିଆନ୍ ପୋଷ୍ଟ ପାଇଁ। ଏଇ ସ୍ଲାବ୍ଟା ଯେଉଁଟା, ଏଇଟା ହେଉଛି ଜୁନିୟର ଆସିଷ୍ଟାଣ୍ଟ ପାଇଁ। ଏଇ ସ୍ଲାବ୍ଟା ଅଛି 13,300ରୁ 17,000। ଯେଉଁ ଦୁଇ ପ୍ରକାରର ପୋଷ୍ଟ ଅଛି, ଦୁଇଟା ଯାକ ପୋଷ୍ଟ ଆପଣଙ୍କର 6 ବର୍ଷର କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ, ଦେନ୍ ଆପଣଙ୍କର 6 ବର୍ଷ ପରେ ଆପଣଙ୍କର ରେଗୁଲାର। ଏଠି କ୍ଲିଅରଲି ଇଣ୍ଡିକେଟ୍ କରିଦିଆଯାଇଛି ଯେ ଆପଣ କୌଣସି DA, HRA କିମ୍ବା ଅନ୍ୟାନ୍ୟ ଯେଉଁ ସବୁ ରହିଛି ଆପଣଙ୍କର ଆଲାଉନ୍ସେସ୍, ସେଗୁଡ଼ାକ 6 ବର୍ଷ ପର୍ଯ୍ୟନ୍ତ ମିଳିବ ନାହିଁ, ଯେଉଁ ଇନିସିଆଲ୍ ଆପଏଣ୍ଟି ଥିବେ। ବର୍ତ୍ତମାନ ଦେଖିଦେବା କ'ଣ କ'ଣ ରହିଛି କ୍ୱାଲିଫିକେସନ୍ ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ। ଟେକ୍ନିସିଆନ୍ ପୋଷ୍ଟ ପାଇଁ ରିକ୍ୱାରମେଣ୍ଟ ରହିଛି ଆପଣଙ୍କର HSC ଅର୍ ଇକ୍ୱିଭାଲେଣ୍ଟ, ମାନେ ଆପଣଙ୍କର ରହିବ 10th ପ୍ଲସ୍ ITI। କେଉଁ ଟ୍ରେଡ଼୍ରେ ଆପଣ କରିଥିବେ ନା electrician, mechanic or IT and ESM trades, ଯେଉଁଠି ଆପଣଙ୍କର ITIରେ ଥିବ, at least 50% mark aggregate ଥିବ। ଆଉ କ୍ୟାରିୟର ମାର୍କିଂ ଯେଉଁ ରହିଛି, UR, SEBC total throughout career marking 50% above ହେଇଥିବ ଯେଉଁମାନେ, ସେଇମାନେ ଆପ୍ଲାଏ କରିପାରିବେ। ଆଉ SC, ST କିମ୍ବା ପର୍ସନ୍ ୱିଥ୍ ଡିଜାବିଲିଟିଜ୍, ଯେଉଁମାନେ କି ଶାରୀରିକ ଅକ୍ଷମ ଥିବେ, ସେମାନଙ୍କ ପାଇଁ 45% career marking ଥିବା ଦରକାର। ତାପରେ ସେମାନେ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ହେଇପାରିବେ। ତ ନେକ୍ସଟ ଦେଖିଦେବା ଜୁନିୟର ଆସିଷ୍ଟାଣ୍ଟ ପାଇଁ କ'ଣ ଅଛି ନା ଜୁନିୟର ଆସିଷ୍ଟାଣ୍ଟ ପାଇଁ ଅଛି ଆପଣଙ୍କ graduate with at least 50% mark. Graduation ଆପଣଙ୍କର 50% ଥିବ। କୌଣସି ଡିସିପ୍ଲିନରେ ଆପଣ ଗ୍ରାଜୁଏଟ୍ କରିଥିବେ, ଆଇଦର ଆର୍ଟ୍ସ, ସାଇନ୍ସ, କମର୍ସ, କିଛିରେ ବି ୱିଥ୍ 50% ମାର୍କସ୍ ଥିବ ଆପଣଙ୍କର। ଆଉ ୟାର ବି ସେଇ କ୍ୟାରିୟର ମାର୍କିଂ ଆପଣଙ୍କର ଟୋଟାଲ୍, ମାନେ 10th, +2, graduation କିମ୍ବା ତାପରେ ଯଦି ଆଉ କିଛି ଥିବ, କ୍ୟାରିୟର ମାର୍କିଂ ମିଶି ଟୋଟାଲ୍ 50% ଏବଭ୍ ଥିବ। UR ଆଉ SEBC କ୍ୟାଟେଗୋରୀରେ 45% ଥିବ। SC, ST ଆଉ PWDରେ କ୍ୟାରିୟର ମାର୍କିଂ। ତା ସହିତ ଆପଣଙ୍କୁ ଦରକାର PGDCA, ମାନେ କମ୍ପ୍ୟୁଟର, ଆଉ degree in commerce or accountancy shall be given preference. ଯେଉଁମାନେ କମର୍ସ କିମ୍ବା ଆକାଉଣ୍ଟାନ୍ସି କରିଥିବେ, ସେମାନଙ୍କୁ ଫାର୍ଷ୍ଟ ପ୍ରିଫରେନ୍ସ ଦିଆଯିବ ବୋଲି ଇଣ୍ଡିକେଟେଡ୍ ଅଛି। ବର୍ତ୍ତମାନ ଦେଖିବା ଏଜ୍ ଲିମିଟ୍ କ'ଣ ଅଛି ଆପଣଙ୍କର ଏଇଗୁଡ଼ା ଆପ୍ଲାଏ କରିବା ପାଇଁ। ଏଜ୍ ଲିମିଟ୍ ଅଛି, ଟେକ୍ନିସିଆନ୍ ପୋଷ୍ଟ ପାଇଁ ଏଜ୍ ଲିମିଟ୍ ହେଉଛି 18ରୁ 38 ଯାଏଁ। ଏଜ୍ ଅନ୍ 2022, 1/1/2022 ସୁଦ୍ଧା ଆପଣଙ୍କୁ 18 ବର୍ଷ ହେଇଯାଇଥିବା ଦରକାର, ଆପଣଙ୍କୁ 18+ ହେଇଥିବା ଦରକାର 1/1/2022 ସୁଦ୍ଧା। ଆଉ ଯେଉଁ ଜୁନିୟର ଆସିଷ୍ଟାଣ୍ଟ, ତା ପାଇଁ ହେଉଛି 1/1/2022 ସୁଦ୍ଧା ଆପଣଙ୍କର ଏଜ୍ ହେଇଥିବ 21, ମିନିମମ୍ ଏଜ୍ 21 ଥିବ ଆଉ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 38, 38 ଉପରକୁ ଯାଉନଥିବ। ଆଉ ଯେମିତି ରିଲାକ୍ସେସନ୍ ଯେଉଁ ଭଳିଆ ଆମର ଅଛି, ଯେମିତି ଅପର ରିଲାକ୍ସେସନ୍ ST ପାଇଁ 5 ଇୟର୍ସ, SC ପାଇଁ 5 ଇୟର୍ସ, SEBC ପାଇଁ 5 ଇୟର୍ସ, ୱିମେନ୍ଙ୍କ ପାଇଁ ବି 5 ଇୟର୍ସ ଅଛି। ଏକ୍ସ ସର୍ଭିସମ୍ୟାନ୍ମାନଙ୍କ ପାଇଁ ତାଙ୍କର ଯେମିତି ରୁଲ୍ସ ଅଛି, ସେଇ ହିସାବରେ ରହିବ। ଆଉ PWD ମାନଙ୍କ ପାଇଁ 10 ବର୍ଷ ପର୍ଯ୍ୟନ୍ତ ରିଲାକ୍ସେସନ୍ ରହିବ, ଯେଉଁ ନୂଆ ନିୟମ ହେଇଛି ସରକାରଙ୍କ ଦ୍ୱାରା ସେଇ ଅନୁଯାୟୀ। ବର୍ତ୍ତମାନ ଦେଖିଦେବା ୟାର ସିଲେକ୍ସନ୍ ପ୍ରୋସିଜିଅର କ'ଣ ଅଛି, କେଉଁ ମୋଡ଼ରେ ଗଲା ପରେ ଆପଣଙ୍କର ସିଲେକ୍ସନ୍ ହେବ। ୟା ପାଇଁ ଏକ୍ଜାମିନେସନ୍ସ ହେଉଛି ଟେକ୍ନିସିଆନ୍ ପୋଷ୍ଟ ପାଇଁ ଆପଣଙ୍କର ରହିବ CBT ବା କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ତା ସହିତ ସ୍କିଲ୍ ଟେଷ୍ଟ ରହିବ ଟେକ୍ନିସିଆନ୍ ପୋଷ୍ଟ ପାଇଁ। ଆଉ ଯେଉଁମାନେ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆପ୍ଲାଏ କରିବେ, ସେମାନଙ୍କ ପାଇଁ ରହିବ କେବଳ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା CBT କେବଳ ଦେବେ। ଟେକ୍ନିସିଆନ୍ ପୋଷ୍ଟ ପାଇଁ ଯେଉଁ CBT ରହିବ ବା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ, ସେଇଟା ଟୋଟାଲ୍ 100 ମାର୍କର ଆଉ ସେଗୁଡ଼ାକ MCQ ପ୍ୟାଟର୍ନରେ ହେବ। ତାର ଯେଉଁ MCQ pattern ରହିବ ବା କ୍ୱେଶ୍ଚନ୍ ଯେଉଁ ଆସିବ, କ୍ୱେଶ୍ଚନ୍ 60% ଆପଣଙ୍କର ସବଜେକ୍ଟ ନଲେଜ୍ ଆସିବ। ଟେକ୍ନିସିଆନ୍ ଆପଣଙ୍କର ITI ଯେଉଁ ଅଛି, ଯେଉଁ ଟ୍ରେଡ଼୍ରେ ଥିବ, ମାନେ ITI, ସେଇ ସବଜେକ୍ଟ ନଲେଜରେ ଆସିବ। ଆଉ ବାକି ଇଂଲିଶ, ଓଡ଼ିଆ, GK, maths, reasoning ଏସବୁ ଆସିବ, 40% ଆସିବ। ଆଉ ଯେଉଁମାନେ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆପ୍ଲାଏ କରିବେ, ସେମାନଙ୍କର ବି CBT ହେବ। CBT MCQ ଫର୍ମାଟ୍ରେ ହେବ। ତା ଭିତରୁ ଇଂଲିଶ 20%, ଓଡ଼ିଆ 20%, GK 30% ଆଉ ରେଷ୍ଟ 30% ରହିବ ଆପଣଙ୍କର reasoning. The merit will be drawn on the basis of performance in the CBT and the selected candidates will be called for document verification. CBT ରେ ଯେଉଁ ହିସାବରେ ଆପଣମାନଙ୍କ ର୍ୟାଙ୍କ ରହିବ, ସେଇ ହିସାବରେ ପୋଷ୍ଟ କ୍ୱାଲିଫିକେସନ୍ ଅନୁଯାୟୀ ଡକେଇବେ ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁ। ଆଉ ଯେଉଁମାନେ ଡକ୍ୟୁମେଣ୍ଟ ଭେରିଫିକେସନ୍ରେ ସକ୍ସେସଫୁଲ୍ ରହିବେ, ସେଇମାନଙ୍କୁ ଅଫର୍ ଲେଟର୍ସ ବା ଆପଏଣ୍ଟମେଣ୍ଟ ଲେଟର୍ସ ଦିଆଯିବ। ତ CBT will be 2 ଘଣ୍ଟାର ହେବ, 2 ଆୱାର୍ସ ରହିବ। କେତେ ନା 100 ମାର୍କସ୍ ରହିବ। ଆଉ the syllabus for the computer based test is provided in annexure 1 and 2. ପୁରା ତା'ର ଯେଉଁ ସମ୍ପୂର୍ଣ୍ଣ ସିଲାବସ୍ ଅଛି, ସିଲାବସ୍ ବି ଏଇଠି ଦେଇ ଦିଆହେଇଛି ଆପଣଙ୍କର। ଆଉ ଆମେ ସେଇ ପୁରା ଏଇ PDFଟିକୁ ଆପଣଙ୍କର ଡେସ୍କ୍ରିପସନ୍ ବକ୍ସରେ ଆମେ ତା'ର ଲିଙ୍କ୍ ଦେଇଦେବୁ, ଆପଣ ଗୁଗଲ୍ ଡ୍ରାଇଭ୍ରୁ ଡାଉନଲୋଡ଼୍ କରିନେଇ ପାରିବେ। ଯେଉଁ 100 ମାର୍କର ଏକ୍ଜାମ୍ ରହିବ, ସେଇଠି ସବୁଠୁ ଭଲ ଜିନିଷ ହେଉଛି there shall be no negative marking. କୌଣସି ବି ନେଗେଟିଭ୍ ମାର୍କିଂ ହେବ ନାହିଁ ତା'ର। ଆଉ candidate who qualify in CBT for the post of technician will be shortlisted and called for document verification and skill test in 1:3 ratio. ମାନେ ଯଦି ଗୋଟେ ପୋଷ୍ଟ ଅଛି, ତାହେଲେ ତିନି ଜଣଙ୍କୁ ଡକାଯିବ ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁ। ତ minimum qualifying marks in CBT, CBTରେ ବି ମିନିମମ୍ କ୍ୱାଲିଫାଇଂ ମାର୍କ କ'ଣ ଅଛି ନା ଟେକ୍ନିସିଆନ୍ ପାଇଁ ଆପଣଙ୍କର CBTରେ UR category ପାଇଁ ଆପଣଙ୍କୁ ମିନିମମ୍ 50% ସ୍କୋର କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କର ମେରିଟ୍ ଲିଷ୍ଟରେ ଆପଣଙ୍କର ଡ୍ର ହେବ। ଆଉ SC, ST, PWD ପାଇଁ ଆପଣଙ୍କର 40% ମିନିମମ୍ ସ୍କୋର କରିବା ପାଇଁ ପଡ଼ିବ। ତାପରେ ଆପଣ ମେରିଟ୍ ଲିଷ୍ଟରେ ଆସିବ ଆପଣଙ୍କ ନାମ। ତ ସେମିତି ଜୁନିୟର ଆସିଷ୍ଟାଣ୍ଟ ପାଇଁ ବି ସେଇ ସେମ୍ ଅଛି ଆପଣଙ୍କର, CBT ହିଁ ହେବ କ୍ୱାଲିଫାଇଂ ଟେଷ୍ଟ। ଆଉ ତା ଭିତରୁ 50% ହେବ ରିଜର୍ଭ ଆଉ SEBC ପାଇଁ, ଆଉ SC, ST ପାଇଁ ରହିବ ଆପଣଙ୍କର 40%। ଆପ୍ଲିକେସନ୍ ଫି କ'ଣ ରହିଛି ନା ଆପ୍ଲିକେସନ୍ ଫି ରହିଛି। ହଁ, ଏଇଠି ମନେ ରଖନ୍ତୁ, ଆପଣଙ୍କର ଯେତେବେଳେ ଜବ୍ ନୋଟିଫିକେସନ୍ ଡେଟେଡ଼ ଏଇଟା ଥିଲା 8/4/2022। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ କରିଛନ୍ତି ନା 11/4/2022 ପରେ ଯେଉଁ ଯାହା ବି ନୋଟିଫିକେସନ୍ ଆସିବ ଆପଣଙ୍କର, ସେସବୁ ନୋଟିଫିକେସନ୍ରେ ଆପଣଙ୍କର ଏକ୍ଜାମିନେସନ୍ ଫିକୁ ଏକ୍ଜାମ୍ପ୍ଟ କରିଛନ୍ତି। ତେଣୁକରି 11/4 ପରେ ଯେଉଁଗୁଡ଼ା ବାହାରିଥିବ, ସେଗୁଡ଼ାରେ ଏକ୍ଜାମିନେସନ୍ ଫି ଲାଗିବ ନାହିଁ। ଏଇଟା 8/4/2022ରେ ବାହାରିଛି, ତେଣୁକରି ଏଇଠି ଏକ୍ଜାମିନେସନ୍ ଫି ଅଛି। ଏକ୍ଜାମିନେସନ୍ ଫି କେତେ ଅଛି ନା ଅନରିଜର୍ଭ ଆଉ SEBC ପାଇଁ ରହିଛି ଆପଣଙ୍କର 500 ଟଙ୍କା, ଆଉ SC, ST, PWD ପାଇଁ ରହିଛି ଆପଣଙ୍କର 200 ଟଙ୍କା। ବର୍ତ୍ତମାନ ଦେଖିବା centre for examination the computer based CBT କେଉଁଠି ହେବ ନା CBT ହେବ ଏଇ ସିଟିମାନଙ୍କରେ, ଯେଉଁଗୁଡ଼ାରେ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା, ବାଲେଶ୍ୱର, ସମ୍ବଲପୁର ଆଣ୍ଡ ଜୟପୁର। ଏଇସବୁ ଜାଗାରେ ଆପଣଙ୍କର CBT ହେବ। CBTର ଏକ୍ଜାମିନେସନ୍ ସେଣ୍ଟର୍ସ ରହିବ। ଆପଣ ସେଇ ହିସାବରେ ଆପଣଙ୍କର ସେଣ୍ଟର ଚୁଜ୍ କରିବେ। ବର୍ତ୍ତମାନ ଦେଖିବା how to apply, ମାନେ କେମିତି ଆପ୍ଲାଏ କରିବେ ଆପଣ। ଆପ୍ଲାଏ କରିବା ପାଇଁ ଏଗୁଡ଼ା ସବୁ ଅନଲାଇନ୍ରେ ଆପଣଙ୍କର ଆପ୍ଲାଏ ହେବ। ତ ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ଆପଣଙ୍କର ୱେବସାଇଟ୍ ରହିବ ଓରେଡ଼ା ୱେବସାଇଟ୍ରେ। ଆପଣ ଓରେଡ଼ାର ତାର ନିଜ ୱେବସାଇଟ୍ରେ ଆପଣ ଆପ୍ଲାଏ କରିବେ, https://oredaodisha.com, https://oredaodisha.com official ୱେବସାଇଟ୍କୁ ଯାଇକି ଆପଣମାନେ ଆପ୍ଲାଏ କରିବେ। ଆମେ ୱେବସାଇଟ୍ର ଲିଙ୍କ୍ ଆମର ଡେସ୍କ୍ରିପସନ୍ ବକ୍ସରେ ବି ପ୍ରୋଭାଇଡ଼ କରିଦେବୁ ଆପଣମାନଙ୍କ ପାଇଁ। ତ ବର୍ତ୍ତମାନ uploading of documents and photo, କ'ଣ କ'ଣ ଡକ୍ୟୁମେଣ୍ଟ ଅପଲୋଡ଼ କରିବେ, ଏସବୁ ଏଇଠି ମେନସନ୍ କରିଦିଆଯାଇଛି ପୁରାଟା। ଆଉ ଫଟୋର ସାଇଜ୍ କେତେ ରହିବ? ଫଟୋଗ୍ରାଫ ରହିବ 25 କେବିରୁ 50 KB, ଆଉ ଡାଇମେନସନ୍ ରହିବ ତାର 3.5ରୁ 4.5 cm। Signature ରହିବ 25 କେବିରୁ 35 KB, ଆଉ ଡାଇମେନସନ୍ ତାର 3.5 cmରୁ 1.5 cm ରହିବ। ଏଗୁଡ଼ା ଡାଇମେନସନ୍ ରହିବ। ଏହି ହିସାବରେ ଆପଣଙ୍କର ଫଟୋଗ୍ରାଫ ଆଉ ସିଗ୍ନେଚରକୁ ଆପଣ କ୍ରପ୍ କରିନେବେ, ଦେନ୍ ଅପଲୋଡ଼ କରିବେ। ବର୍ତ୍ତମାନ ଆମେ ୟାର ସବୁ ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିଦେବା। ଇମ୍ପୋର୍ଟାଣ୍ଟ ଡେଟ୍ ବୋଇଲେ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର କ'ଣ ନା 29th of April 2022। 29 April 2022 ହେଉଛି ଏହାର ଲାଷ୍ଟ ଡେଟ୍। ତ ତାଠୁ ପୂର୍ବରୁ ଆପଣମାନେ ଫର୍ମ ଫିଲ୍ଅପ୍ କରିବେ। ତ ଏଇସବୁ ଥିଲା ଟେକ୍ନିସିଆନ୍ ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ 42ଟି ପୋଷ୍ଟର ଯେଉଁ ନୋଟିଫିକେସନ୍। ୟା ପରେ ଆମେ ଦେଖିବା 14ଟା ଯେଉଁ ପୋଷ୍ଟ ଆପଣଙ୍କର ବାହାରିଛି ଆସିଷ୍ଟାଣ୍ଟ ଡାଇରେକ୍ଟର ଟେକ୍ନିକାଲ ପାଇଁ, ସେଇ ବିଷୟରେ କ'ଣ ରହିଛି ତା'ର ରିକ୍ୱାରମେଣ୍ଟସ୍। ବର୍ତ୍ତମାନ ଆପଣଙ୍କ ସ୍କ୍ରିନ୍ରେ ଯେଉଁଟା ଅଛି, ସେଇଟା ହେଉଛି recruitment of Assistant Director Technical post ପାଇଁ। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଆପଣଙ୍କର 945, ଡେଟେଡ଼ ଅଛି 8/4/2022 ଆଉ ଲାଷ୍ଟ ଡେଟ୍ ଅଛି 29th April 2022। ଆଉ CBT କେବେ ହେବ ୟାର, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ନା third or fourth week of May। ଆସନ୍ତୁ ଦେଖିଦେବା ୟାର ଭ୍ୟାକେନ୍ସି ପୋଜିସନ୍ କ'ଣ ଅଛି ନା ଭ୍ୟାକେନ୍ସି ପୋଜିସନ୍ ଅଛି ଦୁଇଟା SC, ଚାରିଟା ST, SEBC ଦୁଇଟା ଆଉ ୟୁଆର୍ରେ ଅଛି ଆପଣଙ୍କର ଛଅଟି ପୋଷ୍ଟ। ତ ଟୋଟାଲ୍ ଅଛି ଆପଣଙ୍କର 14ଟା ପୋଷ୍ଟ। ବର୍ତ୍ତମାନ ଦେଖିଦେବା ଆମେ ଆସିଷ୍ଟାଣ୍ଟ ଡାଇରେକ୍ଟର ଟେକ୍ନିକାଲ ପୋଷ୍ଟ ପାଇଁ କ'ଣ ରହିଛି ସାଲାରୀ ଆଉ ପ୍ରୋବେସନ୍ ପିରିୟଡ଼। ଏଇ ଯେଉଁ ଆସିଷ୍ଟାଣ୍ଟ ଡାଇରେକ୍ଟର ଟେକ୍ନିକାଲ ପୋଷ୍ଟଟି, ଏଇଟା ପିଓରଲି ରେଗୁଲାର ପୋଷ୍ଟ। ୟାର କୌଣସି ଇନିସିଆଲ୍ ଆପଏଣ୍ଟମେଣ୍ଟ ନାହିଁ। ତ ଇନିସିଆଲ୍ ଆପଏଣ୍ଟମେଣ୍ଟ ନାହିଁ ମିନ୍ସ ଗୋଟେ କେବଳ ପ୍ରୋବେସନ୍ ପିରିୟଡ଼ ରହିବ ଆପଣଙ୍କର ୱାନ୍ ଇୟର୍ର। ୟାର ସାଲେରୀ ରହିବ ଆପଣଙ୍କର 44,900 ରହିବ, 44,900, level 10 cell 1 as per the pay matrix, seventh pay ସ୍କେଲ୍ର pay matrix level cell 1 level 10 ହିସାବରେ ଆପଣଙ୍କର ସାଲେରୀ ୟାର ରହିବ ଆଉ ୱାନ୍ ଇୟର୍ର ପ୍ରୋବେସନ୍ ପିରିୟଡ଼ ରହିବ। କ୍ୱାଲିଫିକେସନ୍ କ'ଣ ରହିବ ୟା ପାଇଁ ନା କ୍ୱାଲିଫିକେସନ୍ ରହିବ BE କିମ୍ବା ବିଟେକ୍ ଡିଗ୍ରୀ ଇନ୍ କେଉଁଠି ନା electrical engineering, mechanical engineering, agricultural engineering ଆଉ production engineering, industrial engineering, electronics engineering, instrumentation engineering with at least 60% marks in aggregate। ଏଇ ଯେଉଁ ଆପଣଙ୍କର ବ୍ରାଞ୍ଚ ରହିଛି, ଏଇସବୁ ଗାରେ ଇଲେକ୍ଟ୍ରିକାଲ, ମେକାନିକାଲ, ଏଗ୍ରିକଲଚରାଲ, ପ୍ରଡକ୍ସନ୍ କିମ୍ବା ଏଇସବୁ ଯାହା ବି ଅଛି, ଏଇଗୁଡ଼ାରେ ସବୁ ଆପଣଙ୍କର 60% ଏଗ୍ରିଗେଟ୍ ମାର୍କ ଆପଣଙ୍କର ଥିବ। ଆଉ ୟାର ବି କ୍ୟାରିୟର ମାର୍କିଂ ଅଛି। ତ କ୍ୟାରିୟର ମାର୍କିଂ କ'ଣ ନା UR SEBC ହେଇଥିଲେ ଆପଣଙ୍କର ରହିବ 60% ମିନିମମ୍ କ୍ୟାରିୟର ମାର୍କିଂ ଥିବ ଆଉ ST SC ହେଇଥିଲେ ଆପଣଙ୍କର ରହିବ 50% କ୍ୟାରିୟର ମାର୍କିଂ ରହିବ ମିନିମମ୍। ପୁଣି ଏଇଠି ମେନସନ୍ କରିଦିଆଯାଇଛି ଯେ candidates having degree or PG diploma in renewable energy technologies from reputed organizations will be given preference। ଯେଉଁମାନଙ୍କ ପାଖରେ PG diploma ଥିବ ରିନ୍ୟୁଆଲ୍ ଏନର୍ଜି ଟେକ୍ନୋଲୋଜିସ୍ରେ, ସେମାନଙ୍କୁ ଫାର୍ଷ୍ଟ ପ୍ରିଫରେନ୍ସ ଦିଆଯିବ ବୋଲି ଏଠି ମେନସନ୍ କରିଦିଆଯାଇଛି। ଏଜ୍ ଲିମିଟ୍ କ'ଣ ଅଛି ନା ପ୍ରେସ୍କ୍ରାଇବ୍ଡ ଏଜ୍ ଲିମିଟ୍ ଅଛି ଆପଣଙ୍କର 1/1/2022 ସୁଦ୍ଧା 21 ବର୍ଷ ହେଇଥିବ ଆଉ 38 ଇୟର୍ସରୁ ଅଧିକ ହୋଇନଥିବ ସେଇ 1/1/2022 ସୁଦ୍ଧା। ୟାର ସିଲେକ୍ସନ୍ ପ୍ରୋସିଜିଅର ବର୍ତ୍ତମାନ ଦେଖିଦେବା। ୟାର ବି CBT ରହିବ ଆପଣଙ୍କର 100 ନମ୍ବରର, ପର୍ସନାଲ୍ ଇଣ୍ଟରଭ୍ୟୁ। ତ CBT ଆପଣଙ୍କର ଆସିବ 100 ମାର୍କ୍ସର CBT ଆଉ MCQ ପ୍ୟାଟର୍ନରେ ରହିବ ଆପଣଙ୍କର ଏକ୍ଜାମ୍। ତ ଡୋମେନ୍ ନଲେଜ୍ ରହିବ ଆପଣଙ୍କର 60% ଆଉ English, Odia, GK, math, reasoning ଏସବୁ ରହିବ 40% ଆସିବ ତା ଭିତରୁ କୋଶ୍ଚିନ୍। ତ CBT 2 ଘଣ୍ଟାର ହେବ। There shall be no negative marking। ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ପଏଣ୍ଟ, ସେଇଗୁଡ଼ାକ ହିଁ କେବଳ ମୁଁ କହିଦେଉଛି। ବାକି ଆମେ ଆପଣଙ୍କୁ PDF ୟାର ପ୍ରୋଭାଇଡ଼ କରିଦେବୁ ଡେସ୍କ୍ରିପସନ୍ ବକ୍ସରେ, ଆପଣ ସେଇଠୁ ଦେଖିନେବେ। ତ ମିନିମମ୍ କ୍ୱାଲିଫାଇଂ ମାର୍କ ଯେଉଁ ସବୁ CBT ରହିବ, UR SEBC ପାଇଁ ରହିବ ଆପଣଙ୍କର 50% ଆଉ ST SC ପାଇଁ ରହିବ 40%। ସେମିତି ପର୍ସନାଲ୍ ଇଣ୍ଟରଭ୍ୟୁରେ ବି ଆପଣଙ୍କୁ ଟୋଟାଲ୍ 40% ସିକ୍ୟୋର କରିବା ପାଇଁ ପଡ଼ିବ UR କିମ୍ବା SEBC ହେଇଥିଲେ ଆଉ SC ST ହେଇଥିଲେ ଆପଣଙ୍କୁ 40% ବି ସିକ୍ୟୋର କରିବା ପାଇଁ ପଡ଼ିବ। ଆପ୍ଲିକେସନ୍ ଫି ଆପଣଙ୍କର ୟାର ରହିବ କେତେ ନା 500 ରହିବ UR ଆଉ SEBC ପାଇଁ, ST SC ଆଉ PWD ପାଇଁ 200। ଯେଉଁ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ଆଉ ଟେକ୍ନିସିଆନ୍ ପାଇଁ ଯେମିତି ଥିଲା, ପୁରା ସେମ୍। ଆଉ ଯଦି ଆପଣଙ୍କର ଅନଲାଇନ୍ରେ ଆପ୍ଲାଏ କଲା ସମୟରେ ଯଦି କିଛି ଡିଫିକଲ୍ଟିଜ୍ ଆପଣମାନେ ଫେସ୍ କରନ୍ତି, ଦେନ୍ ଆପଣ ଏଇ ଇମେଲ୍ ଥ୍ରୁରେ କଣ୍ଟାକ୍ଟ କରିପାରିବେ, ନହେଲେ ଏଇ ମୋବାଇଲ୍ ନମ୍ବରରେ କଣ୍ଟାକ୍ଟ କରିପାରିବେ on any working days between 11 AM to 5 PM। ଆଜି ପାଇଁ ଆମ ଭିଡ଼ିଓରେ ଏତିକି। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ସମସ୍ତ ଜବ୍ ଡିଟେଲ୍ସ ଆମ ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ଯଦି ତାପରେ ବି କିଛି ଡାଉଟ୍ ରୁହେ, ଆପଣମାନେ ଆମକୁ କଣ୍ଟାକ୍ଟ କରିପାରିବେ through the comment box। Thank you.